ତାପରେ ଠାକୁରଙ୍କ ଦର୍ଶନ କରିଦେଲୁ। ଆଉ ଆମେ ଇନୁ ଶିବ ଭଗବାନ ଅଛନ୍, ତ ତାଙ୍କର ମନ୍ଦିରକେ ଗଲୁ, ମା ଝାଙ୍କରାଣୀଙ୍କ ଦର୍ଶନ କଲୁ। ତାପରେ ଏବେ ଆମେ ଯାଉଛୁ ଅଲଗା ମନ୍ଦିରକେ ଯିମୁ ଆଉ ଦର୍ଶନ ଟିକେ କରିକିନା ଆସିମୁ। ଚାଲୁନ୍ ଯିମା। ଚାଲ ଆମେ ପଳେଇବା, ସିଏ ତାଙ୍କର ଆସୁଥାନ୍ତି। ଡଙ୍ଗା ବସେଇଲୁ ରେ? ଚାଲ। ଦିନ ହେଇଗଲାଣି। ଆମେ ଉଠି ସାରି
ଚାଲ ଆସ। ତାକୁ ଦେଖିଲେ ମତେ ବାବୁଲୁ ଝିଅକୁ ଦେଖିଲା ଭଳିଆ ଲାଗୁଛି।
ସରିଲା ଏବେ ଆମେ। ହଁ, ସରିଲା କି ଭାଉଜ? ଯିବା ଏବେ ଘରକୁ।
ଆଉ ଗୋଟେ ଉଠ।
ହେଲା।
ତମେ ଜଗନ୍ନାଥ ଛାଡ଼ିକି।
ଫ୍ରେଣ୍ଡସ୍, ଆମେ ଏବେ ଝାଙ୍କରାଣୀ ଯାଇଥିଲୁ, ମାନେ କିଛି ଟାଇମ୍ ଆଗରୁ, ଯେନ୍ଟାକି ଆମେ ଡଙ୍ଗା ଭସେଇ ଯାଇଥିଲୁ। ଅନ୍ଧାର ଥିଲା ପୁରା। 5 ବଜେ ଯାଇଥିଲୁ, ମାନେ ଶୋଇକିରି ଉଠିଲା ବେଲେ 3ଟା 3:30ରେ ଆମେ ଉଠି ଯାଇଥିଲି, ମାନେ ମୁଇଁ ଉଠି ଯାଇଥିଲି ଆଉ ଆମ ଘରେ ବି ଉଠି ଯାଇଥିଲେ ସମସ୍ତେ। ଆଉ ତାପରେ ଗାଧୋଇ ବୁଡ଼ିକିରି ଏଇଟା ଆମେ ଡଙ୍ଗା ଭସେଇ ଗଲୁ। ଆଉ ଡଙ୍ଗା ଭସେଇକି ଗଲାବେଲେ ପୁରା ଅନ୍ଧାର ଥିଲା, ରାସ୍ତାଘାଟ ସବୁ ଅନ୍ଧାର ଥିଲା। ଏବେ ତ ପୁରା ଦିନ ହେଇଗଲାନ ଦେଖୁଥିବେ। ତ ଆମେ ସେ ଜାଗାରେ ଡଙ୍ଗା ଭସାଲୁ, ଡଙ୍ଗା ଭସେଇକି ଝାଙ୍କରାଣୀ ଦର୍ଶନ କଲୁ, ଶିବ ବାବାଙ୍କୁ ଦର୍ଶନ କଲୁ, ସେ ଜାଗାରେ ଅଛନ୍। ତାପରେ ଏଇଟା ଆସିଗଲୁ ଆମେ ଜଗନ୍ନାଥ ମନ୍ଦିର, ଯେନ୍ଟା ଡେଲି ଆସୁଥିଲୁ ପଞ୍ଚୁକରେ। ଆଉ ଜଗନ୍ନାଥ ମନ୍ଦିର ବି ଯାଉଛୁ।
ବସିଗଲା କିଏ କହୁ।
ଆଜି ଲାଷ୍ଟ ଡେ ପୂର୍ଣ୍ଣମୀର ଲାଷ୍ଟ ଡେ। ସିଢ଼ି ଚଢ଼ିଲା ବେଲେ ସକାଳୁ ସକାଳୁ ବହୁତ ପ୍ରୋବ୍ଲେମ୍ ହଉଛି।
ହଁ।
ଏ ଜୋତା ଗୁଡାକ। ଚପଲ ଇଆଡ଼େ ରଖିଲେ ଭାଉଜ।
ସେପଟୁ ଯା, ସେପଟୁ ଯା, ସାମ୍ନା ସାମ୍ନା।
ଏଇ କଦଳୀଟା ଶୁଣୁ, ୟାକୁ ଦେଇଦବ, ସିନୁ ବାବୁ ଖୋଇଦେବ।
ଠାକୁରଙ୍କ।
ଏ
ଧରେ ନାଇଁ, ମୁଁ ଧରିଲେ ମୋର ହାତ ହଲୁଛି ଖାଲି।
ଆଜି ଫୁଲ।
ବହୁତ ଲମ୍ବା ଯଦି ହୁଏ ତାହେଲେ ଦୁଇ ତିନିଟା ବି ବ୍ଲଗ୍ ଆସିପାରେ ପାର୍ଟ ୱାଇଜ୍। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଆମେ ଏଇଠୁ ଏଣ୍ଡ କରିବା, ଯେନ୍ ପଞ୍ଚୁକ, କାର୍ତ୍ତିକ ମାସର ପଞ୍ଚୁକ ବ୍ଲଗ୍ଟା। ଫେର ଥରେ ଦେଖମା ଗୋଟେ ନୂଆ ବ୍ଲଗ୍ରେ ନୂଆ କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକରି। तब तक के लिए ବାଏ।
ବାଏ।
ଲାଇକ୍ କରିଦେବେ କୁହ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।
ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ।
Bye bye.
Bye bye.